ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। କ୍ୟାବିନେଟ୍ ସମ୍ପ୍ରସାରଣ ଓ ଓଡ଼ିଶା ବିକାଶ ଉପରେ ବଡ଼ ଆଲୋଚନା ହୋଇଥିବା କୁହାଯାଉଛି। ଏହି ସୌଜନ୍ୟମୂଳକ ସାକ୍ଷାତକାର ସମୟରେ ଉଭୟ ନେତାଙ୍କ ମଧ୍ୟରେ ଓଡ଼ିଶାର ପ୍ରଗତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବେଶ କିଛି ସମୟ ଧରି ବିସ୍ତୃତ ଭାବେ ଆଲୋଚନା ହୋଇଥିବା କୁହାଯାଉଛି। ଆଲୋଚନା ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ମୋହନ ମାଝୀ ଗ୍ରୀନ୍ ସିଗ୍ନାଲ ମାଗିଛନ୍ତି ବୋଲି କୁହାଯାଉଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସାକ୍ଷାତକାର ସମୟରେ ଓଡ଼ିଶା ମନ୍ତ୍ରିମଣ୍ଡଳ ବହୁ ପ୍ରତୀକ୍ଷିତ ସମ୍ପ୍ରସାରଣ ଏବଂ ଅଦଳ ବଦଳ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ଅନୁମୋଦନ ଲୋଡ଼ିଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାରରେ 6ଟି ମନ୍ତ୍ରୀ ପଦ ଖାଲି ଅଛି। ବିଜେପି ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ପୂର୍ବରୁ କିଛି ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ସହ ବିଭାଗ ବଣ୍ଟନରେ ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଏହା ସହ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁନ୍ ମାସରେ ଓଡ଼ିଶାରେ ବିଜେପି ମାନେ ନେତୃତ୍ୱାଧୀନ ସରକାର ନିଜର ସଫଳ ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏହି ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରିଛନ୍ତି। ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତକାର ସମୟରେ ଉଭୟ ନେତା କରମର୍ଦ୍ଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକର ପ୍ରସିଦ୍ଧ ରୂପା ତାରକସି କାମରେ ନିର୍ମିତ ଏକ ସୁନ୍ଦର ଡଙ୍ଗାର ସ୍ମାରକୀ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହି ବୈଠକ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ମଧ୍ୟରେ ଥିବା ସୁଦୃଢ଼ ସମନ୍ୱୟକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ସୋସିଆଲ ମିଡିଆରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାର ଭିତ୍ତିଭୂମିର ବିକାଶ, ପୁଞ୍ଜିନିବେଶ ସୁଯୋଗର ସମ୍ପ୍ରସାରଣ ଏବଂ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଆଗକୁ ନେବା ସମ୍ପର୍କରେ ସକାରାତ୍ମକ ଆଲୋଚନା ହୋଇଥିଲା। ଏହା ସହ ଓଡ଼ିଶାବାସୀଙ୍କ ସେବାରେ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ଜଣାଇଲି। ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କର ନିରନ୍ତର ମାର୍ଗଦର୍ଶନ ଓ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିବା କହିଛନ୍ତି ମୋହନ ମାଝୀ। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ବ୍ୟୁରୋ ଚିଫ୍ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁ ଅପେକ୍ଷା ରହିଛି, ବିଶେଷ କରି ଯେହେତୁ ଦେଶର ମାନେ କାର୍ଯ୍ୟନିର୍ବାହୀ ମୁଖ୍ୟ ଏବଂ ରାଜ୍ୟର କାର୍ଯ୍ୟନିର୍ବାହୀ ମୁଖ୍ୟ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଆଲୋଚନା ଆଉ ସେଇ ଭିତରେ ଯେଉଁ ସୌହାର୍ଦ୍ଦ୍ୟ, ଯେଉଁ ସମ୍ପର୍କ କଥାଟି ଚର୍ଚ୍ଚା ଆସୁଛି, ଆଉ ତା ବାଦ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ପୁରା ରାଜ୍ୟର ନଜର ରହିଛି, ଚୂଡ଼ାନ୍ତ ରୂପରେଖ ଧରି ମୋହନ ମାଝୀ ଫେରିବେ କି?
ଦେଖନ୍ତୁ, ଆଜି ନୂଆଦିଲ୍ଲୀରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏଇ ଯୋଉ ଭେଟଘାଟ ସମୟରେ, ବିଶେଷ କରିକି ଯଦି ଆପଣ ଦେଖିବେ, ଏ ସାକ୍ଷାତ ସମୟରେ ଓଡ଼ିଶାର ଯୋଉ ପ୍ରଗତି ରହିଛି ଆଉ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବେଶ କିଛି ସମୟ ଧରିକି ବିସ୍ତୃତ ଭାବରେ ଆଲୋଚନା ହେଇଥିବା ଜଣା ପଡୁଛି। କାରଣ ଉଭୟ ନେତାଙ୍କର ଯଦି ଆପଣ ବଡି ଲାଙ୍ଗୁଏଜ ଦେଖିବେ, ଏଥିରୁ ଏହା ସ୍ପଷ୍ଟ ବାରି ହେଇ ପଡୁଛି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ଣ୍ଣ ହବାକୁ ଯାଉଛି, ଆସନ୍ତା ମାସରେ 2 ବର୍ଷ ପୂର୍ଣ୍ଣ ଯାଉଛି, ଆଉ ଏବେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଯୋଉ ଚର୍ଚ୍ଚା ଆଲୋଚନା ହଉଥିଲା, ସେଥିପାଇଁ ଗ୍ରୀନ ସିଗ୍ନାଲ ମାଗିଲେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇଏ ପ୍ରଥମ କଥା। କାରଣ ଏଇ ଯୋଉ କ୍ଲୋଜ ଡୋର ମିଟିଂ ହେଇଛି, କାରଣ ଏଠି ପ୍ରାଇମ ମିନିଷ୍ଟର ଆଉ ଚିଫ ମିନିଷ୍ଟର, ପିଏମ ସିଏମଙ୍କ ଭିତରେ ଏ ବୈଠକ। ତେଣୁ କଣ ଉଭୟ ନେତାଙ୍କ ଭିତରେ ଆଲୋଚନା ହେଇଛି, ତା ବାହାରକୁ ଆସିବା ସହଜ କଥା ନୁହେଁ। କିନ୍ତୁ ଯଦି ଆପଣ ଦେଖିବେ, ତାଙ୍କ ସୋସିଆଲ ମିଡିଆରେ, ମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆରେ ଓଡ଼ିଶାର ଯୋଉ ବିକାଶ କଥା, ଏ ପ୍ରସଙ୍ଗରେ ଯୋଉ ପୁଞ୍ଜିନିବେଶ କଥା, ଏ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାରଣ ଏବେ ବି ଚାଲିଛି ଯୋଉ ମନ୍ତ୍ରିମଣ୍ଡଳକୁ ନେଇକି ଯୋଉ ପ୍ରୋସେସ, ଯଦି ଆପଣ ଦେଖିବେ, ସେ ପ୍ରୋସେସ ଚାଲିଛି। ତେଣୁ ସେଥିପାଇଁ ଆଜି ଯେତେବେଳେ ଏଇ ଦୀର୍ଘ ସମୟ ଧରିକି ଉଭୟଙ୍କ ମଧ୍ୟରେ ଆଲୋଚନା ବା ସାକ୍ଷାତ ଆଲୋଚନା ହେଲା, ଏଇ ସମୟରେ ମୁଖ୍ୟମନ୍ତ୍ରୀ ଗ୍ରୀନ ସିଗ୍ନାଲ ମାଗିଲେ କି ପ୍ରାଇମ ମିନିଷ୍ଟର ମୋଦିଙ୍କ ଠାରୁ? ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଏଇ ଯୋଉ ମୁଖ୍ୟମନ୍ତ୍ରୀ ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି, କାରଣ 2 ବର୍ଷ ପୂର୍ଣ୍ଣ ହବାକୁ ଯାଉଛି, 2 ବର୍ଷ ଭିତରେ ଅନେକ ଥର ଏ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି। ଆଉ ନିକଟରେ ଆପଣ ଦେଖିଲେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଉ ତାର କିଛି ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ।
ଆଉ ଅପରାହ୍ନରେ ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଭେଟିଛନ୍ତି। ଏଇ ଭେଟଘାଟ ସମୟରେ ଓଡ଼ିଶାର ବିକାଶ ସହିତ ଯେମିତି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 2 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ସେ ପ୍ରାଇମ ମିନିଷ୍ଟର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି, ସାଧାରଣ ନିମନ୍ତ୍ରଣ କରିଛନ୍ତି।
ତେଣୁ ସ୍ୱାଭାବିକ ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ପ୍ରୀତିକାନ୍ତ, ସେ ସମ୍ପର୍କରେ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ସୌହାର୍ଦ୍ଦ୍ୟ ସମ୍ପର୍କ ଏବଂ ତା ସହିତ ସମ୍ପ୍ରସାରଣ, ଇଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ଯେଉଁ ରାଜନୈତିକ ମହଲରେ ଚର୍ଚ୍ଚା ଏବଂ ଭ୍ରୁକୁଞ୍ଚନ ରହିଛି ଯେ ପ୍ରକୃତରେ ସିଏମ୍ ପିଏମ୍ଙ୍କର ଯେଉଁ ବୈଠକ, ଗୁରୁତ୍ୱପୂର୍ଣ୍ଣ ବଡ଼ ବୈଠକ ହୋଇଛି, ସେଥିରେ ଏ ସମ୍ପର୍କରେ ଆଲୋଚନା ହୋଇଛି କି? ଆଉ ଯଦି ଆଲୋଚନା ହୋଇଛି, ତାହେଲେ ଆଗାମୀ ସମୟରେ ସେଭଳି ଗୋଟେ ରୂପରେଖ ମନ୍ତ୍ରିମଣ୍ଡଳର ସାମ୍ନାକୁ ଆସିବ ଖୁବ୍ ଶୀଘ୍ର, ସେ ବାବଦରେ ମୁଖ୍ୟମନ୍ତ୍ରୀ ସୂଚନା ଦେବେ କି? ସେ ହିଁ ବଡ଼ ଚର୍ଚ୍ଚା ଭିତରକୁ ଆସିଛି ଏବଂ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।